ଡିସେମ୍ବର 5ରେ ରିଲିଜ୍ ହେବ ଅଲ୍ଲୁ ଅର୍ଜୁନ ଅଭିନୀତ ବହୁ ଚର୍ଚ୍ଚିତ ଫିଲ୍ମ ପୁଷ୍ପା 2ର ରୁଲ୍। ସାରା ଦେଶରେ ଫିଲ୍ମକୁ ନେଇ କ୍ରେଜ୍ ବଢ଼ିବାରେ ଲାଗିଛି। ଆଡଭାନ୍ସ ବୁକିଂରେ ହିନ୍ଦୀ ଏବଂ ତେଲୁଗୁ ସିନେମାକୁ ପଛରେ ପକାଇ ଭାରତୀୟ ସିନେମା ଜଗତରେ ନୂଆ କୀର୍ତ୍ତିମାନ ଯୋଡ଼ିଛି ଏହି ସିନେମା। ରିଲିଜ୍ ପୂର୍ବରୁ ବହୁ ବ୍ଲକବଷ୍ଟର ସିନେମାର ରେକର୍ଡ ଭାଙ୍ଗିଛି। ଓଡ଼ିଶାରେ ମଧ୍ୟ ଫିଲ୍ମର ଜବରଦସ୍ତ କ୍ରେଜ୍ ରହିଛି। ପ୍ରଥମ ଦିନରେ କେବଳ ଭୁବନେଶ୍ୱରରେ 100ଟି ଶୋ ଲାଗିଛି। ଏଥିରୁ 70% ଶୋର ଟିକେଟ୍ ଅଗ୍ରିମ ବୁକ୍ ହୋଇସାରିଛି। ରିଲିଜ୍ ପୂର୍ବରୁ ଆଡଭାନ୍ସ ବୁକିଂରେ ରେକର୍ଡ, ଟିକେଟ୍ ମୂଲ୍ୟ ଦ୍ୱିଗୁଣା ବଢ଼ିଗଲା। ଭୁବନେଶ୍ୱରର ସମସ୍ତ ମଲ୍ଟିପ୍ଲେକ୍ସ ଓ ସିଙ୍ଗିଲ୍ ସ୍କ୍ରିନ୍ରେ ପୁଷ୍ପା 2 ପାଇଁ ବୁକିଂ ହେଉଛି। ପ୍ରଥମ ଦିନ କାହିଁକି ରିଲିଜ୍ ପରେ ପ୍ରାୟ ଗୋଟାଏ ସପ୍ତାହ ପର୍ଯ୍ୟନ୍ତ ବୁକିଂ ଚାଲିଛି। ପୁଷ୍ପା 2 ତେଲୁଗୁ, ତାମିଲ, ହିନ୍ଦୀ, ବେଙ୍ଗଲୀ, ମାଲାୟାଲମ, କନ୍ନଡ଼ ପରି ଛଅଟି ଭାଷାରେ ରିଲିଜ୍ ହେଉଛି। ଭୁବନେଶ୍ୱରରେ ପ୍ରଥମ ଦିନ ତେଲୁଗୁ ଭାଷାରେ 17ଟି ଓ ହିନ୍ଦୀ ଭାଷାରେ 83ଟି ଶୋ ଚାଲିଛି। ଭୁବନେଶ୍ୱରର ବିଭିନ୍ନ ସିନେମା ଥିଏଟର ଓ ମଲ୍ଟିପ୍ଲେକ୍ସରେ ଅନ୍ୟ ଫିଲ୍ମର ଦାମ 100ରୁ 200 ଟଙ୍କା ଭିତରେ ରହୁଥିବା ବେଳେ ଏବେ ଏହା ଦ୍ୱିଗୁଣା ହୋଇଛି। ପୁଷ୍ପା 2 ପାଇଁ ଟିକେଟ୍ ଦର କାଁ ଭାଁ 199 ଥିବାବେଳେ ଅଧିକାଂଶ 400 ଟଙ୍କାରୁ ଆରମ୍ଭ ହୋଇ ଏବେ ସର୍ବାଧିକ 1000 ଟଙ୍କାରେ ପହଞ୍ଚିଛି। କେବଳ ଭୁବନେଶ୍ୱର ନୁହେଁ, ସମଗ୍ର ଦେଶର ସିନେମା ହଲ୍ରେ ଟିକେଟ୍ ମୂଲ୍ୟ ବୃଦ୍ଧି ପାଇଛି। ଦିଲ୍ଲୀର କିଛି ମଲ୍ଟିପ୍ଲେକ୍ସରେ 2000ରୁ ଅଧିକ ଟଙ୍କା ରହିଛି। ତେଲେଙ୍ଗାନାରେ ସିଙ୍ଗଲ ସ୍କ୍ରିନ୍ର ସର୍ବୋଚ୍ଚ ଦାମ 150 ଟଙ୍କା ହେବା କଥା, କିନ୍ତୁ ପୁଷ୍ପା 2 ପାଇଁ ହଲ୍ ଟିକେଟ୍ ଦର ବଢ଼ାଇବା ପାଇଁ ସରକାରଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଛି। ତେଲେଙ୍ଗାନା ମୁଖ୍ୟ ଶାସନ ସଚିବ ଏକ ଚିଠି ଜରିଆରେ ଏହି ଟିକେଟ୍ ମୂଲ୍ୟ ସର୍ବୋଚ୍ଚ 800 ଟଙ୍କା ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଡିସେମ୍ବର 5ରେ ରିଲିଜ୍ ହେବ ଅଲ୍ଲୁ ଅର୍ଜୁନ ଅଭିନୀତ ବହୁଚର୍ଚ୍ଚିତ ଫିଲ୍ମ ପୁଷ୍ପା 2ର ରୁଲ୍। ସାରା ଦେଶରେ ଏହି ଫିଲ୍ମକୁ ନେଇ କ୍ରେଜ୍ ବଢ଼ିବାରେ ଲାଗିଛି। ଆଡଭାନ୍ସ ବୁକିଂରେ ହିନ୍ଦୀ ଏବଂ ତେଲୁଗୁ ସିନେମାକୁ ପଛରେ ପକାଇ ଭାରତୀୟ ସିନେମା ଜଗତରେ ନୂଆ କୀର୍ତ୍ତିମାନ ଯୋଡ଼ିଛି ଏହି ସିନେମା। ରିଲିଜ୍ ପୂର୍ବରୁ ବହୁ ବ୍ଲକବଷ୍ଟର ସିନେମାର ରେକର୍ଡ ଭାଙ୍ଗିଛି। ଓଡ଼ିଶାରେ ମଧ୍ୟ ଫିଲ୍ମର ଜବରଦସ୍ତ କ୍ରେଜ୍ ରହିଛି। ପ୍ରଥମ ଦିନରେ କେବଳ ଭୁବନେଶ୍ୱରରେ 100ଟି ଶୋ ଲାଗିଛି। ଏଥିରୁ 70% ଶୋର ଟିକେଟ୍ ଅଗ୍ରିମ ବୁକ୍ ହୋଇସାରିଛି। ରିଲିଜ୍ ପୂର୍ବରୁ ଆଡଭାନ୍ସ ବୁକିଂରେ ରେକର୍ଡ, ଟିକେଟ୍ ମୂଲ୍ୟ ଦ୍ୱିଗୁଣା ବଢ଼ିଛି। ଭୁବନେଶ୍ୱରର ସମସ୍ତ ମଲ୍ଟିପ୍ଲେକ୍ସ ଏବଂ ସିଙ୍ଗିଲ୍ ସ୍କ୍ରିନ୍ରେ ପୁଷ୍ପା 2 ପାଇଁ ବୁକିଂ ହେଉଛି। ପ୍ରଥମ ଦିନ କାହିଁକି ରିଲିଜ୍ ପରେ ପ୍ରାୟ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବୁକିଂ ଚାଲିଛି। ପୁଷ୍ପା 2 ତେଲୁଗୁ, ତାମିଲ, ହିନ୍ଦୀ, ବେଙ୍ଗଲୀ, ମାଲାୟାଲମ, କନ୍ନଡ଼ ପରି ଛଅଟି ଭାଷାରେ ରିଲିଜ୍ ହେଉଛି ଏହି ଚଳଚ୍ଚିତ୍ର। ଭୁବନେଶ୍ୱରର ବିଭିନ୍ନ ସିନେମା ଥିଏଟର ଓ ମଲ୍ଟିପ୍ଲେକ୍ସରେ ଅନ୍ୟ ଫିଲ୍ମର ଦାମ 100ରୁ 200 ଟଙ୍କା ଭିତରେ ରହୁଥିବା ବେଳେ ଏବେ ଏହା ଦ୍ୱିଗୁଣା ହୋଇଛି। ପୁଷ୍ପା 2 ପାଇଁ ଟିକେଟ୍ ଦର କାଁ ଭାଁ 199 ଥିବାବେଳେ ଅଧିକାଂଶ 400 ଟଙ୍କାରୁ ଆରମ୍ଭ ହୋଇ ଏବେ ସର୍ବାଧିକ 1000 ଟଙ୍କା ରହିଛି। କେବଳ ଭୁବନେଶ୍ୱର ନୁହେଁ, ସମଗ୍ର ଦେଶର ସିନେମା ହଲ୍ରେ ଟିକେଟ୍ ମୂଲ୍ୟ ବୃଦ୍ଧି ପାଇଛି।